ତମେ କୋଉ ପଣ୍ଡା କି?
ଆସିନାହାନ୍ତି।
ଆସିବନି।
ଆଉ ଟିକେ ବଡ ହେଇଗଲେ ପୂଜା କରିବୁ।
ହଁ, ଆଉ ଟିକେ ବଡ଼ ହେଲେ ଡାକିଦେଲେ। ହଁ, ଯାଉଛି ଯାଉଛି। ହେଲା, ଏନା ତମେ ପା ଛୋଟ ପିଲା। ପଣ୍ଡେ, ଏ ପାଣ୍ଡେ। ନନା, ତମେ କ'ଣ? ସିଏ ତ ନନା, ତମେ କ'ଣ? ତମେ ଛୋଟ ନନା, ଛୋଟ ନନା। ଉଠ, ଲଡୁ, ନଡ଼ିଆ ଲଡୁ ଖାଇକି କହିଲ କେମିତି ଲାଗୁଛି ଏଇଟା? ନା ନା, ଏଇଟା ଟିକେ ଥଣ୍ଡା ହେଇଯାଇଛି, ଏଇଟା ଆଣିଛି। ଭଲ ଲାଗୁଛି, ଭଲ ଲାଗୁଛି। ମୁଁ ଖାଇକି କହୁଛି କେମିତି। ଟେଷ୍ଟି। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ଉଠିକି ମୁଁ ପଳେଇ ଆସିଲି ଠାକୁରଙ୍କ ପାଇଁ ଫୁଲମାଳ ତିଆରି କରିବା ପାଇଁ। ଆପଣମାନେ ଯେମିତିକି ଜାଣିଛନ୍ତି, ଆମ ମନ୍ଦିର ଘର ପାଖରେ, ଆଉ ମୁଁ ସବୁବେଳେ ଠାକୁରଙ୍କ ପାଇଁ ଫୁଲମାଳ କରିକି ଦିଏ। ତ ଆଜି ଏଇଟା ବି ବନେଇଛି। ଦେଖନ୍ତୁ, ଆପଣମାନଙ୍କୁ ଫୁଲମାଳ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଏବେ ଗୋଟେ ଫୁଲମାଳ ଗୁନ୍ଥିଛି, ଏବେ ଆଉ ଗୋଟେ ଗୁନ୍ଥିବି ପ୍ରଭୁ ହନୁମାନଙ୍କ ପାଇଁ। ତ ବ୍ଲଗ୍ରେ ରୁହନ୍ତୁ, ସବୁ ଜିନିଷ ଜାଣିପାରିବେ। ଫାଷ୍ଟ ମାଳ ସରିଗଲା, ଏବେ ମୁଁ ସେକେଣ୍ଡ ମାଳ ଗୁନ୍ଥୁଛି ପ୍ରଭୁ ହନୁମାନଙ୍କ ପାଇଁ ମନ୍ଦାର ଫୁଲରେ। ମନ୍ଦାର ଫୁଲ ସର୍ଟେଜ୍ ଥିଲା, ଧଳା ମନ୍ଦାର ବହୁତ ଥିଲା କିନ୍ତୁ ନାଲି ମନ୍ଦାର ବହୁତ କମ୍ ଥିଲା। ତ ମୁଁ ସେଇ ଅନୁସାରେ ଫୁଲ ଦେଖିକି ଗୁନ୍ଥୁଥିଲି। ତ ଆପଣମାନେ ଦେଖନ୍ତୁ, ଫୁଲମାଳ ଗୁନ୍ଥି ସାରିଲା ପରେ କେମିତି ଲାଗିବ ସେଇଟା କମେଣ୍ଟ ବକ୍ସରେ ଦେଖିଲା ପରେ ଜଣାଇବେ। ତ ଫାଇନାଲି ମୋର ଫୁଲମାଳ ଗୁନ୍ଥା ସରିଗଲା, ମାନେ ପ୍ରଭୁ ହନୁମାନଙ୍କ ପାଇଁ ଯେଉଁ ଫୁଲମାଳଟି ଗୁନ୍ଥୁଥିଲି ସେଇଟା ମୋର ସରିଗଲା। ସେଇଠି ଦେଖନ୍ତୁ, ମଝିରେ ସୁନା କନେରି ଆଉ ଖାଲି କନେରି ଦେଇକି ହଳଦିଆ ଦେଇକି ଗୁନ୍ଥିଛି। ଏବେ ଯାଇକି ଭାଉଜଙ୍କ ଘରେ ଦେଇ ଆସିବି, ତାପରେ ସେ ଠାକୁରଙ୍କ ପାଖରେ ଦେବେ, ତାପରେ ଠାକୁର ପୂଜା ପାଇବେ। ଆଉ ଫୁଲମାଳ ରେଡ଼ି, ଯାଉଛି ଭାଉଜଙ୍କ ଘରେ ଦେଇକି ଆସିବି। ଚାଲନ୍ତୁ ଯିବା। ଏଇଠି ମୋର ଫୁଲମାଳ। ଆଜି ପାଗ ପୁରା ମସ୍ତ ହେଇଛି, ପୁରା ସୁନ୍ଦର ପାଗ। ନିଅ।
ଫୁଲ ତ ଭିଡ ସଇଲା ବେଲପତ୍ର।
ତମ ସରିଲାଣି?
ହଁ, ମୋର ସଇଲାଣି, ସଇଲାଣି।
ଖାଲି ଏଇ ବେଲପତ୍ର ଲାଷ୍ଟଟା?
ହଁ, ଏଇ ବେଲପତ୍ର ଲାଷ୍ଟ।
ଆଉ ଫୁଲମାଳ କଣ ହେଲା ଦେଇ ଆସିଲଣି ବୋଧେ?
ଆରେ ମୁଁ ମଜାମଜି କରିଥିଲି।
ଓ ଏଇ ଲାଣ୍ଡି ଲାଣ୍ଡି, ଏଇଟା ମୁଁ ଆରେ ଆଖିରେ ମାରିଦେଲା ଭଗବାନ।
A few moments later.
ମୋ ବାବାଲ, ତୋ ଆଖି ଭଲ ହେଲା? ଦେଖି ଆଖି। ଗୋଟେ ମୁଭ୍ ସ୍ପ୍ରେ କରିଦେଲା ହଠାତ୍ କିନା ତା ଆଖିରେ ପଡ଼ିଗଲା। ଏବେ ଭଲ ଲାଗୁଛି ଟି? ଆଉ ଖାଇଲୁ କ'ଣ ଖାଇଲୁ? ଚୁନା ଖାଇଲୁ? ଆଉ ହଁ, ଆଉ ଗାଧେଇବୁ ନା? ଆଜି ବା ଅଙ୍ଗନବାଡ଼ି ଯିବୁ ତୁ? ଆଜି ବନ୍ଦ। ଆଜି କ'ଣ କି? ଆଜି ଗୁରୁବାର। ଆଲା, ଆଜି ବା ଶୁକ୍ରବାର।
Oh my God.
ଆଉ ଆଜି ରବିବାର, ତୁ ଜାଣିଛୁ? ତାହେଲେ ମୁଁ ଜାଣିନି। ନା, ତୁଳସୀ ଗଛ ଥାଉ ଥାଉ, ତୁ ବଡ଼ ହେଲେ ନବୁ, ମୁଁ ଦେବି ତତେ। ତୁ ପୁଣି ନେଇ ଗଛ ଲଗେଇବୁ, ଭିନା ଭିନା ଛିଡ଼ିଯିବ। ତତେ ମୁଁ ଦେଲେ ତୁ ଗଛ ଲଗେଇବୁ, ପୁଣି ଫଳିବ, ପୁଣି ତୁ ଆମର ବାସ୍ନା ହବ। ହଉ, ତୁ ଯା, ପଳା, ଗାଧେଇବୁ ଯା। ଟାଟା। ଆଉ ଗୋଟେ ଆଇଲା। ଟାଟା। ଅଙ୍ଗନବାଡ଼ି ଯିବନି କିରେ? ଗାଧେଇବୁ ଯା, ଗାଧେଇବୁ, ଅଙ୍ଗନବାଡ଼ି ଯିବୁ। ଗାଧେଇ ସାରିଲୁ? ଆଉ କ'ଣ ଖାଇଥିଲୁ? ଖଟା। ହଁ, ଆଉ କହିଦେଲ ସବସ୍କ୍ରାଇବ୍ କର, କହିଦିଅ। ତାପରେ ଚକଲେଟ୍ ଆଇଲେ ଏମିତି କରିବା। ଏଇନା ତ ଚକଲେଟ୍ ନାହିଁ, ଖାଲି ଢୁସୁମ୍ ହେଲା, କିଛି ନାହିଁ। ପଛରେ ଚକଲେଟ୍ ବାଲା କରିବା ହେଲା। ହଉ, ଟାଟା। ସେ ବର୍ଷା ହଉଥିଲା ତ ପାଣି ହେଇଯାଇଛି। ସେ ଥାଉ ସେଇଠି, ମୁଁ ଯାଉଛି। ଟାଟା ଟାଟା ଟାଟା। ଦେଖ, ଦି ଭଉଣୀ କିନ୍ତୁ ସାଙ୍ଗ ହେଇକି ଯାଉଛନ୍ତି। ଦେଖୁନ ଦି ଜଣ। ତାପରେ ମୁଁ ଏଠି ଠାକୁର ପୂଜା ସାରି ଦେଇଥିଲି। ଘରେ କରେଣ୍ଟ ପଳେଇଥିଲା।
One hour later.
ତମେ କୋଉ ପଣ୍ଡା କି?
ଆସିନାହାନ୍ତି।
ହଁ, ଆରେ କୋଉ ପଣ୍ଡା?
ଇଏ ହେଲେ ପୁରୀ ପଣ୍ଡା।
ଆଚ୍ଛା, ପୁରୀ ପଣ୍ଡେ, ଗୋଟେ ମନ୍ତ୍ର ପଢିଲ। ଓ ସିଲୁ ପୁରା ବଢିଆ ଦେଖାଯାଉଛି। ଗେଲୁ, ଗେଲୁ କଣ ଗାମୁଛା ପିନ୍ଧିକି ଆଇଛି। ପଣ୍ଡେ ବା ପାଣ୍ଡେ, ଟିକେ ପୂଜା କରିକି ଯାଅ। ପଣ୍ଡିତେ, ଠାକୁର ଟିକେ ପୂଜା କରିକି ଗଲନି। କରିସାରିଲନି? ଆମ ମନ୍ଦିର ଟିକେ ପୂଜା କରିଦଉନ। ଏତେ ଦିନ ଟିକେ କହିଦେଲେ ସକାଇକର।
ଆରେ, ମୁଁ ତ ପୂଜା ପୂଜି କରିପାରୁନି, ଆସେ ପୂଜା କରିଦେଇ ଯାଅ।
ପଣ୍ଡିତେ, ଟିକେ ପୂଜା କରିଦଉନ କାମ ଘରେ। ନା, ତମେ ଟିକେ ଯଦି କରିଦିଅନ୍ତ ଭଲ ହୁଅନ୍ତା। ହେଇ କହିଦେଲ, ସକାଇ କର କହିଦେଲ ନା, କହିସାର ତାପରେ ଯିବ। ଫାଷ୍ଟ କୁହ ଦି ଜଣ। ତାପରେ କଣ? ତାପରେ କଣ?
ତା ଗୋଡରୁ ଆଉ ପାଉଁଜି ପଟେ।
ତାର ସେଇ ଦିନଠୁ ହଜିଛି।
ନା ବା, ପିନ୍ଧିଥିଲା ପରଦିନ ମୁଁ ତାକୁ।
ସିଲୁ, କହିଦେଲୁ ସକାଇ କର। ଆଗେ ଟିକେ ସକାଇ କର କହିଦଉନ। ପୂଜା କରିଦେବ। ହଉ, ପଣ୍ଡିତ ଚାଲ, ଟିକେ ପୂଜା କରିଦବ। ଚାଲ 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 ଚାଲ, ଆସ ଆସ। ନନା, ନନା। ଆଚ୍ଛା, କୋଉ ବଡ଼ ନନା? ତମେ ବଡ଼ ନନା, ସେ ଛୋଟ ନନା। ହଉ, ନନା ଟିକେ ପୂଜା କରିଦେଲ।
ଥାଉ ଥାଉ, ପାଣି ଆଣିପାରିବୁନି, ଥାଉ। ହେଇ, ପାଣି ଆଣିପାରିବୁନି।
ତମକୁ ଆସିବନି।
ଆଉ ଟିକେ ବଡ ହେଇଗଲେ ପୂଜା କରିବୁ।
ହଁ, ଆଉ ଟିକେ ବଡ଼ ହେଲେ ଡାକିଦେଲେ। ହଁ, ଯାଉଛି ଯାଉଛି। ହେଲା, ଏନା ତମେ ପା ଛୋଟ ପିଲା। ପଣ୍ଡେ, ଏ ପାଣ୍ଡେ। ନନା, ତମେ କଣ? ସିଏ ତ ନନା, ତମେ କଣ? ତମେ ଛୋଟ ନନା, ଛୋଟ ନନା। କିଏ ସଜ କରିଛି ଲୋ? ବାବା। ତାଙ୍କ ବେଳୁ ବୋଧେ ଗାମୁଛା ନଥିଲା, ବଡ଼ ନନାଙ୍କର ଟାଉଲ ପିନ୍ଧାଇକି ଆଇଛନ୍ତି। ଆ ନନା, ତମ ଗାମୁଛା କୁଆଡ଼େ ଗଲା? ବାଗେଇ ଚାଲେ। ପାଣିରେ କିଏ ବସିଲୁ? ସାଇଡ଼ରେ ଚାଲେ, ଏପଟକୁ। ବଡ଼ ନନାଙ୍କର କଣ ଗାମୁଛା ନଥିଲା କି? ହଁ, ମାଡ଼, ତୁ ତ ବାଡ଼େଇ ପକେଇବୁ। ଆଉ ଭଲ ଗେଟଅପ୍ରେ ଅଛନ୍ତି, ନେଇକି ଛାଡ଼ିଦିଅ। ଆରେ ଅଭି, ତୁ ତ ମତେ କାହିଁ ଖୋଜୁନୁ? ହଁ, କଣ ସେଇପଟେ ଅନେଇ ଅନେଇ ଯାଉଛୁ? ପୁରୀ ପଣ୍ଡା ଦେଖିଲ ତ ପୁରୀ ପଣ୍ଡାକୁ? ପୁରୀ ପଣ୍ଡା ଚାଲିଲେ ମନ୍ଦିର ପୂଜା କରିବାକୁ। ଯେ ବଡ଼ ନନାଙ୍କର କଣ ଗାମୁଛା ନଥିଲା ଯେ ଭାରି ମନଦୁଃଖ, ଟାଉଲ ପିନ୍ଧିକି ଝଲ ଲାଗୁଛି।
ଆଉ ତମ ଘରକୁ ଆଉ କେବେ ଯାଉଛି ଆଉ?
ନା।
କେତେ ଖୋଜେଇ ନା ନାଇଁ?
ଆମର ତ ଆସୁନି ନା।
ଖାଇବି, ଚିକେନ ଖାଇବି।
ଆମର ବି ତ ଆସୁନି ନା ଆଉ ଆଇଁଷ। ଶ୍ରାବଣ ଆସିଗଲେ। ସେ ନନା ହେଲାନ୍ତି, ଆଉ ଆଇଁଷ କଣ ଖାଇବେ? ନନାଙ୍କର କଣ ଗାମୁଛା ନଥିଲା, ଟାଉଲ ପିନ୍ଧେଇ ଦେଇଛ। ଛୋଟ ନନା ଠିକ ଅଛନ୍ତି। କାଠ ମାଳି ପକେଇ ଟାଟା।
କେତେ ସୁନ୍ଦର ଖୋଜୁଥିଲେ ଆଇଁଷ ଖାଇବି, କେହି ଖୋଜୁନାହାନ୍ତି।
ଭଲ ପିଲା ଯାଇନ୍ତି ଆଉ।
6 hours later.
ଆଜ୍ଞା ସାର୍। ସାର୍, ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍। Sir, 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 sir.
ଚୁଡ଼ା ମିକ୍ସଚର। ଅଦା ଟିକେ ଆଉ ଟିକେ ଛୋଟ ବି ଅଦା ରାଗ ହଉଛି। କଣ?
ଲଡୁ ଛୁଆ ଦବ ବୋଧେ।
ତ ଫ୍ରେଣ୍ଡସ୍, ଆଜି ଆମର ନଡ଼ିଆରେ ଲଡ଼ୁ ତିଆରି ହେଉଛି, ଅପା କରୁଛନ୍ତି। ତ ଚାଲନ୍ତୁ ଯିବା ଦେଖିବା। ଫାର୍ଷ୍ଟ ଟାଇମ୍ ପାଇଁ। ହଁ,
ଚାଲନ୍ତୁ ଦେଖିବା ନଡ଼ିଆର କୋରା।
ନଡ଼ିଆ କୋରା ଲଡୁ। ନଡ଼ିଆ କରି ଦେଇଥିଲି ସେଦିନ, ମନେ ଅଛି ନା? ନଡ଼ିଆ ତ ଅଲରେଡ଼ି କୋରେଇ ଦେଇଥିଲି। ଚାଲନ୍ତୁ, ଲଡ଼ୁ ତିଆରି ହେଉଛି ଦେଖିବା। ଇଏ ଗୁଡ଼ରେ ଜୁଆ ହେଇଗଲାଣି। ଏଇନା ଲଡ଼ୁ ହବଟି। ନଡ଼ିଆରେ ଗୁଡ଼ ପଡ଼ିଛି। ପାଗ ହେଇଛି, ନଡ଼ିଆ ପାଗ। ଏତିକି ବେଳେ ଗୋଲ ଗୋଲ ହବ ଠିକ। ହଁ, ମୁଁ କରିବି।
ଚିକନ ମସଲା।
ଭାରି ଟେଷ୍ଟ କିନ୍ତୁ ସେ। 12ଟାକୁ 50 ଟଙ୍କା ଗୋଟେ ପ୍ୟାକେଟ୍। ଖୋଲାରେ ବିକୁଛନ୍ତି 5 ଟଙ୍କା। ମୁଁ ଗୋଟେ ମାଗଣା ଖାଇଲି ତାକୁ, ପୁରା ଲଗା ଟେଷ୍ଟ।
ଆଲୁ ତାତିଛି। ଲଡୁ ଲଡୁ କିଏ ଖାଇବା ଆସ। ଲଡୁ, ଗରମ ଗରମ ଲଡୁ। ମୋ ବାପା ଖାଇସାରିନାହାନ୍ତି। ବାବା, ଭଲ ଲାଗୁଛି?
ପିଉସାକୁ ଦୁଇଟା ଦେ, ପିଉସା ଖାଇବ।
ସୁନ୍ଦର ଲଡୁ। ମୁଁ ଭଲ ଗୋଲ କରୁଛି। ମୋ ବଟି ଭଲ ଗୋଲ କରିପାରୁନି। ମୁଁ ଗୋଲ ଏଇଟା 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 ଏଇଟା। ହଁ, ଦଉଛି।
ଥଣ୍ଡା।
ଦିଟା। ଉଠ, ଲଡୁ, ନଡ଼ିଆ ଲଡୁ ଖାଇକି କହିଲ କେମିତି ଲାଗୁଛି?
ନଡ଼ିଆ ତ ଖାଇବା।
ମୁଁ କେବେ ଖାଇନି ଆଗରୁ।
ଖାଇନ?
ନା। ରାସ ଲଡୁ ଖାଇଛି। ଏଇଟା ନା ନା, ଏଇଟା ଟିକେ ଥଣ୍ଡା ହେଇଯାଇଛି। ଏଇଟା ଆଣିଛି। ଭଲ ଲାଗୁଛି, ଭଲ ଲାଗୁଛି। ମୁଁ ଖାଇକି କହୁଛି କେମିତି। ଏଇଟା ଲାଷ୍ଟ ଲଡୁ ଥାଳି। ଏଇଟା ହାଫ୍ ହେଲା ଆଉ ଲଡୁ ଖତମ।
ବାବାନ ଟେଷ୍ଟ କରୁଛି।
ଟେଷ୍ଟି। କେଉଁମାନେ ଏମିତି ନଡ଼ିଆ ଲଡ଼ୁ ଖାଇଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁମାନେ ଖାଇନାହାନ୍ତି, ଘରେ କରି ଖାଆନ୍ତୁ, ପୁରା ଟେଷ୍ଟି। ବ୍ଲଗ୍ କେମିତି ଲାଗିଲା କମେଣ୍ଟ ବକ୍ସ ଜଣାଇବେ, ଆଉ ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।